ସରଗରମ ବିହାର ରାଜନୀତି, ଜମୁଛି ପ୍ରଚାର। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଜନତାଙ୍କ ନିକଟବର୍ତ୍ତୀ ହେଉଛନ୍ତି ଏନ୍ଡିଏ ଷ୍ଟାର ପ୍ରଚାରକ। ଗତକାଲି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ସମେତ 6ରୁ ଅଧିକ ଏନ୍ଡିଏ ଷ୍ଟାର ପ୍ରଚାରକ ମଇଦାନରେ ଗର୍ଜିଛନ୍ତି। ସେପଟେ ଇଣ୍ଡି ମେଣ୍ଟର ଫାଟ ଜଳଜଳ ହୋଇ ଦିଶୁଛି। କେବଳ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଇଣ୍ଡି ମେଣ୍ଟ ପ୍ରାର୍ଥୀ 7ଟି ନିର୍ବାଚନ ମଣ୍ଡଳୀରେ ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏନ୍ଡିଏ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଲଢ଼ିବା ଅପେକ୍ଷା ଇଣ୍ଡି ମେଣ୍ଟ ପ୍ରାର୍ଥୀ ନିଜ ସହଯୋଗୀଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇ ମେଣ୍ଟର ସଙ୍କଟ ବଢ଼ାଇଛନ୍ତି। ଜେଏମ୍ଏମ୍, ଭିଆଇପି, ସିପିଆଇକୁ ମନାଇବାରେ ବିଫଳ ହୋଇଛନ୍ତି କଂଗ୍ରେସ ଓ ଆରଜେଡି ନେତୃତ୍ୱ। ବିହାର ନିର୍ବାଚନରେ ଏଥର ଏନ୍ଡିଏ ସହ ଜନ ସ୍ୱରାଜ ଦଳର ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ଦାବି କରିଛନ୍ତି ଜନ ସ୍ୱରାଜ ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର। ବିକାଶ, ସମ୍ମାନ ଏବଂ ସୁରକ୍ଷାକୁ ଏନ୍ଡିଏ ମୁଖ୍ୟ ପ୍ରସଙ୍ଗ କରି ଜନତାଙ୍କ ପାଖକୁ ଯାଉଥିବା ବେଳେ ବେକାରୀ, ଦଳିତ ପ୍ରସଙ୍ଗ ନେଇ ଏନ୍ଡିଏକୁ ଚେକ୍ ଦେବାକୁ ପ୍ରୟାସ କରୁଛି ଇଣ୍ଡି ମେଣ୍ଟ। ପ୍ରଥମ ପର୍ଯ୍ୟାୟରେ 121 ଆସନ ହେବାକୁ ଯାଉଛି ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 11 ତାରିଖରେ 122ଟି ଆସନରେ ହେବ ଭୋଟିଂ। ବିହାରରେ ଏଥର ମତାଧିକାର ସାବ୍ୟସ୍ତ କରିବେ ମୋଟ 7 କୋଟି 43 ଲକ୍ଷ ଭୋଟର। ଅନ୍ୟପଟେ ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଶେଷ ହୋଇଥିବା ବେଳେ ସରଗରମ ହୋଇଛି ପ୍ରଚାର ମଇଦାନ। ବିଜେପିର ଷ୍ଟାର ପ୍ରଚାରକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପାଟନା ସହ 4ରୁ ଅଧିକ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ କର୍ମୀଙ୍କ ମନରେ ଜୋଶ ଭରିଛନ୍ତି। ପ୍ରଚାର ମଇଦାନକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ବୈଠକ କରି ରଣନୀତି ପ୍ରସ୍ତୁତ କରିଥିଲେ ଶାହା। ବୈଠକରେ ସିଏମଙ୍କ ସମେତ ବିହାର ନିର୍ବାଚନ ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।